Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ ପଢ଼ିବା। ପ୍ରଥମ ଅଧ୍ୟାୟରେ ରହିଛି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ପ୍ରଥମ ପାଠରେ କ'ଣ ଅଛି ନା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ, ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ଆରମ୍ଭ କରିବା। ପୃଥିବୀ ଇତିହାସ ପୃଷ୍ଠାରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାମ ଉଲ୍ଲେଖ ଅଛି, ସେମାନଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ ଅନ୍ୟତମ। ଜାତିର ପିତା ମହାତ୍ମା ଗାନ୍ଧୀ କେବଳ ଭାରତ ଇତିହାସରେ ନୁହେଁ, ସମଗ୍ର ବିଶ୍ୱର ଜଣେ ଜନନାୟକ ଭାବରେ ପରିଚିତ। ଭାରତୀୟ ରାଜନୀତିରେ ମହାତ୍ମା ଗାନ୍ଧୀଙ୍କ ପ୍ରବେଶ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ତାହେଲେ ଯେତେବେଳେ ଗାନ୍ଧିଜୀ ଭାରତୀୟ ରାଜନୀତିରେ ଅଂଶଗ୍ରହଣ କଲେ, ସେହି ସମୟରେ ଗୋଟିଏ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମେ ଜାଣିବା ଗାନ୍ଧିଜୀଙ୍କର ଜନ୍ମସ୍ଥାନ କେଉଁଠି ଏବଂ କେତେ ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କରିଥିଲେ। ଏଠି ଲେଖା ହେଇଛି, ଏହି ମହାନ ପୁରୁଷଙ୍କ ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାହେଲେ ମହାତ୍ମା ଗାନ୍ଧୀଙ୍କ ପୁରା ନାମ ହେଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ ଏବଂ ସେ 1869 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ନା କେଉଁଠି? ଗୁଜରାଟର ପୋରବନ୍ଦରଠାରେ। ଏବଂ 1882 ଖ୍ରୀଷ୍ଟାବ୍ଦରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାହେଲେ ତାଙ୍କ ପତ୍ନୀଙ୍କ ନାମ ହେଲା କସ୍ତୁରବା। ଆଉ କ'ଣ ଲେଖା ହେଇଛି ନା କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ତାହେଲେ କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପ ସେ ତାଙ୍କ ସହିତ ରହିଥିଲେ ଏବଂ ବହୁ ଥର ବନ୍ଦୀ ହୋଇଥିଲେ। ତାହେଲେ ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ଅଂଶଗ୍ରହଣ କରିଥିଲେ। ସେ କହିଲେ କିଏ? କସ୍ତୁରବା, ଗାନ୍ଧିଜୀଙ୍କର ପତ୍ନୀ। ଗାନ୍ଧିଜୀଙ୍କ ସହିତ କ'ଣ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ବନ୍ଦୀ ମଧ୍ୟ ହେଇଥିଲେ। ଠିକ୍ ଅଛି, ଆଗକୁ ବଢ଼ିବା। ତାହେଲେ କ'ଣ ରହିଛି ତାପରେ? 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ସେ ବାରିଷ୍ଟରୀ ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ କଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତାହେଲେ ଗାନ୍ଧିଜୀ 1888 ମସିହାରେ ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ। କେବେ ନା 1888 ଅକ୍ଟୋବର ମାସରେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାଇଥିଲେ ଏବଂ ସେ 1891 ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ, 1891ରେ ସେ ତାଙ୍କ ଶିକ୍ଷା ସମାପ୍ତି ହେବା ପରେ ସେ ରାଜକୋଟ ଓ ମୁମ୍ବାଇରେ ଆଇନ ବ୍ୟବସାୟ କରିଥିଲେ। ବାରିଷ୍ଟର ଭାବେ କ'ଣ ରାଜକୋଟ ଆଉ ମୁମ୍ବାଇରେ ଆଇନ ବ୍ୟବସାୟ କଲେ ଏବଂ ସେହି ସମୟରେ ଦକ୍ଷିଣ ଆଫ୍ରିକାରେ ଥିବା ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମକଦ୍ଦମା ଲଢ଼ିବା ପାଇଁ ବା କେସ୍ ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। କେଉଁଠିକୁ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଏଇଟା କ୍ୱେଶ୍ଚନରେ ପଡ଼ିଥାଏ ନା ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ ନା ଦାଦା ଅବଦୁଲ୍ଲାଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଠିକ୍ ଅଛି, ନେକ୍ସଟ ପଢ଼ିବା ସେଠି କ'ଣ କ'ଣ ହେଲା। ଦକ୍ଷିଣ ଆଫ୍ରିକାକୁ ମହାତ୍ମା ଗାନ୍ଧୀ ଗଲା ପରେ ସେଠି କ'ଣ କ'ଣ ଘଟଣା ଘଟିଛି ତାହା ଏବେ ପଢ଼ିବା। ଡାଉଟ୍ ନାହିଁ? ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ତାପରେ ରହିଛି ଶ୍ୱେତାଙ୍ଗ ଇଂରେଜମାନଙ୍କର ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାର ସମ୍ମୁଖୀନ ହେଉଥିଲେ। ତାହେଲେ ଶ୍ୱେତାଙ୍ଗ କହିଲେ ଗୋରା ଲୋକମାନଙ୍କୁ ଏଠି ଶ୍ୱେତାଙ୍ଗ କୁହାଯାଉଛି। ତାହେଲେ ଇଂରେଜ ଯେଉଁ ଗୋରା ଲୋକମାନେ ଥିଲେ, ସେଠି ଯେଉଁ ଶାସନ କରୁଥିଲେ ଦକ୍ଷିଣ ଆଫ୍ରିକାରେ, ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ, ବର୍ଣ୍ଣ ବୈଷମ୍ୟ କହିଲେ କ'ଣ? କଳା ଗୋରା ଭେଦଭାବ, କଳା ଗୋରା ଭେଦଭାବକୁ କ'ଣ କୁହାଯାଉଛି? ବର୍ଣ୍ଣ ବୈଷମ୍ୟ ନୀତି କୁହାଯାଉଛି। ତାହେଲେ ଶ୍ୱେତାଙ୍ଗ ଇଂରେଜମାନଙ୍କୁ, ଅର୍ଥାତ୍ ଗୋରା ସାହେବ ଇଂରେଜମାନେ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗୀ ଆଫ୍ରିକୀୟଙ୍କ ସହିତ, କୃଷ୍ଣାଙ୍ଗ କହିଲେ କଳା ଲୋକ, ଯେଉଁ ଆଫ୍ରିକାର କଳା ଲୋକମାନେ ଥିଲେ, ତାଙ୍କ ସହିତ ମିଶି କେଉଁମାନେ? ଇଂରେଜମାନେ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନଙ୍କୁ ବିଭିନ୍ନ ଅତ୍ୟାଚାର କରୁଥିଲେ। କେଉଁମାନେ ନା ଶ୍ୱେତାଙ୍ଗ ଇଂରେଜମାନେ ଏବଂ କୃଷ୍ଣାଙ୍ଗ ଆଫ୍ରିକୀୟମାନେ ମିଶିକି ଆମ ଭାରତୀୟ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ସେଠାରେ ଭାରତୀୟମାନଙ୍କୁ ଭୋଟଦାନ ଅଧିକାର ନଥିଲା। ତାହେଲେ କ'ଣ କ'ଣ ନା ସେଠାରେ ଭାରତୀୟମାନଙ୍କୁ କ'ଣ ଭୋଟଦାନର ଅଧିକାର ନଥିଲା। ଏଇଟା ଲଙ୍ଗ କ୍ୱେଶ୍ଚନରେ ପଡ଼ିଥାଏ ନା ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ କିପରି ଅତ୍ୟାଚାରିତ ହେଉଥିଲେ? ତାହେଲେ କ'ଣ ନା ପ୍ରଥମ ପଏଣ୍ଟ ହେବ, ଭାରତୀୟମାନଙ୍କୁ ଭୋଟଦାନ ଅଧିକାର ନଥିଲା, ସେମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ନାମକୁ ପଞ୍ଜୀକରଣ କରୁଥିଲା ଏବଂ ନିର୍ବାଚନ କର, କର କହିଲେ ଟ୍ୟାକ୍ସ, ନିର୍ବାଚନ କର ଦେବାକୁ ପଡ଼ୁଥିଲା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ସ୍ଥାନ ଉଦ୍ଦିଷ୍ଟ କରାଯାଉଥିଲା। ଭାରତୀୟମାନଙ୍କୁ କେଉଁଠି ରହିବାକୁ ଦିଆଯାଉଥିଲା ନା ଅସ୍ୱାସ୍ଥ୍ୟକର ପରିବେଶରେ, ଯେଉଁଠିକି ପରିବେଶ ଭଲ ନଥିବ ସେଇଠି ସେମାନଙ୍କୁ ରହିବା ପାଇଁ ଦିଆଯାଉଥିଲା। କାହାକୁ? ଭାରତୀୟମାନଙ୍କୁ ରହିବା ପାଇଁ ଦିଆଯାଉଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଏପରି ଭାବରେ ସେମାନେ କ'ଣ ଅତ୍ୟାଚାରିତ ହେଉଥିଲେ। ରେଳର ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଭାରତୀୟମାନଙ୍କୁ ବସିବା ପାଇଁ ଦିଆଯାଉନଥିଲା। ଏହିପରି ଭାବରେ କ'ଣ ଭାରତୀୟମାନେ ଦକ୍ଷିଣ ଆଫ୍ରିକାରେ ଅତ୍ୟାଚାରିତ ହେଉଥିଲେ। ଆଉ କ'ଣ କ'ଣ ରହିଛି ଦେଖିବା। ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତାହେଲେ ସେଠାରେ ଆମର ଯେଉଁ ଭାରତୀୟମାନେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ ସମସ୍ତଙ୍କୁ କ'ଣ କୁଲି ବୋଲିକି ସମ୍ବୋଧନ କରୁଥିଲେ, କୁଲି ବୋଲିକି ଡାକୁଥିଲେ। କେଉଁମାନେ? ଶ୍ୱେତାଙ୍ଗ ଇଂରେଜମାନେ। ଓ ନୀଚ ଦୃଷ୍ଟିରେ ଦେଖୁଥିଲେ। ଗାନ୍ଧିଜୀଙ୍କୁ କଚେରୀ ଭିତରେ ପଗଡ଼ି କାଢ଼ି ଦେବାକୁ କୁହାଯାଉଥିଲା। ଥରେ ସେ ରାତି 9ଟା ପରେ ପାଦଚଲା ରାସ୍ତାରେ ଚାଲୁଥିବାରୁ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ଦିନେ ସେ ରେଳଗାଡ଼ିର ପ୍ରଥମ ଶ୍ରେଣୀ କୋଠରୀରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଶ୍ୱେତାଙ୍ଗ ସହଯାତ୍ରୀ ଅଭିଯୋଗ କ୍ରମେ ଗୋଟିଏ ଷ୍ଟେସନରେ ରେଳଗାଡ଼ିର ଗାର୍ଡ ଓ ପୋଲିସଙ୍କ ଦ୍ୱାରା ତାଙ୍କୁ ଜିନିଷପତ୍ର ସହ ଉକ୍ତ ରେଳ କୋଠରୀରୁ ଠେଲି ବାହାର କରି ଦିଆଯାଇଥିଲା। ଥରେ ମହାତ୍ମା ଗାନ୍ଧୀ କ'ଣ ନା ରେଳରେ ଯାତ୍ରା କରିବା ସମୟରେ ପ୍ରଥମ ଶ୍ରେଣୀ କୋଠରୀରେ ବସିଥିଲେ। ସେହି ସମୟରେ କ'ଣ କଲେ ନା ରେଳଗାଡ଼ିର ଗାର୍ଡ ଆଉ ପୋଲିସଙ୍କ ଦ୍ୱାରା ମହାତ୍ମା ଗାନ୍ଧୀଙ୍କ ଜିନିଷକୁ ବାହାରକୁ ଫିଙ୍ଗି ଦିଆଯାଇଥିଲା ଏବଂ ତାକୁ ଠେଲିକି ବାହାର କରି ଦିଆଯାଇଥିଲା। ତାପରେ ଗାନ୍ଧିଜୀ ଏହାକୁ ସହ୍ୟ କରିପାରିଲେ ନାହିଁ, ତେଣୁ ସେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ। ତାପରେ କ'ଣ ରହିଛି ଦେଖିବା। ତେଣୁ ସେ ତାଙ୍କ ଗାନ୍ଧିଜୀଙ୍କ ମନ କ'ଣ ହେଲା? ବିଦ୍ରୋହୀ ଉଠିଲା ଏବଂ ସେ ଆନ୍ଦୋଳନ କରିବା ପାଇଁ ଆରମ୍ଭ କଲେ। ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ନା ଶ୍ୱେତାଙ୍ଗମାନଙ୍କର ବ୍ୟବହାର ଗାନ୍ଧିଜୀଙ୍କ ମନରେ ବିଦ୍ରୋହୀ ହୋଇ ଉଠିଲା। ସେଠାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତାହେଲେ ନାଟାଲ ଭାରତୀୟ କଂଗ୍ରେସ କ'ଣ? ଏହା ଗୋଟିଏ ରାଜନୈତିକ ଅନୁଷ୍ଠାନ। ଏହା କ'ଣ ପାଇଁ ଗଠନ କଲେ ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରିଥିଲେ। ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ, ଯେଉଁ ଶ୍ୱେତାଙ୍ଗ ଇଂରେଜମାନେ, ଯେଉଁ ଗୋରା ସାହେବମାନେ ଭାରତୀୟମାନଙ୍କୁ ଅତ୍ୟାଚାରିତ କରୁଥିଲେ, ତାହାକୁ ଜଣାଇବା ପାଇଁ, ଭାରତୀୟମାନଙ୍କୁ ଜଣାଇବା ପାଇଁ ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ଏ ଦୁଇଟା କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବାରମ୍ବାର ପଡ଼ିଥାଏ। ତାହେଲେ ନାଟାଲ ଭାରତୀୟ କଂଗ୍ରେସ କିଏ ଗଠନ କରିଥିଲେ? ଗାନ୍ଧିଜୀ। କେତେ ମସିହାରେ? 1894 ମସିହାରେ। ଏବଂ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା ନାଟାଲ ଭାରତୀୟ କଂଗ୍ରେସର ନା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା। ଏବଂ ଇଣ୍ଡିଆନ୍ ଓପିନିଅନ୍ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। ଠିକ୍ ଅଛି।
ଡାଉଟ୍ ନାହିଁ, ଆଗକୁ ବଢ଼ିବା। ତାପରେ ରହିଛି, ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିବା ନିମନ୍ତେ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଅହିଂସା ଉପରେ ଆଧାରିତ ନୂତନ ଅସ୍ତ୍ର ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ। 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଠି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କଲେ ଏବଂ ଏହି ଆନ୍ଦୋଳନରେ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ତାପରେ ନା 1906 ମସିହାରେ ଗୋଟିଏ ଆଇନ ପ୍ରଣୀତ ହେଲା ଦକ୍ଷିଣ ଆଫ୍ରିକାରେ। ଏହି ଆଇନ କ'ଣ ଥିଲା ନା ଭାରତୀୟ ନିଜର ଆଙ୍ଗୁଠି ଛାପ ଥିବା ପଞ୍ଜି ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବ, ଅର୍ଥାତ୍ ତାର ପ୍ରମାଣ ଆଙ୍ଗୁଠି ଛାପ ପ୍ରମାଣପତ୍ରକୁ ସବୁବେଳେ ନିଜ ପାଖରେ ରଖିବା ପାଇଁ କ'ଣ ଗୋଟେ ନିୟମ ହେଲା। ଏହି ନିୟମକୁ ଗାନ୍ଧିଜୀ ବିରୋଧ କଲେ ଏବଂ ଆନ୍ଦୋଳନ କଲେ। ତାପରେ କ'ଣ ହେଲା ନା 1906 ସେପ୍ଟେମ୍ବର 11ରେ ଜୋହାନେସବର୍ଗ ଏମ୍ପାୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତି ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଦୃଢ଼ ସଂକଳ୍ପ ନେଲେ। କେଉଁ ଆଇନକୁ ନା ସବୁବେଳେ କ'ଣ ପ୍ରମାଣପତ୍ରକୁ ସାଙ୍ଗରେ ବହନ କରିବା, ଆଙ୍ଗୁଠି ଛାପ ପ୍ରମାଣପତ୍ରକୁ ସାଙ୍ଗରେ ବହନ କରିବାକୁ ସମସ୍ତେ କ'ଣ ବିରୋଧ କରିବାକୁ ଲାଗିଲେ। ସରକାର ଅନେକ ଆନ୍ଦୋଳନକାରୀଙ୍କୁ ବନ୍ଦୀ କଲେ। ତାପରେ ସରକାର କ'ଣ କଲେ? ଅନେକ ଆନ୍ଦୋଳନକାରୀଙ୍କୁ କ'ଣ କଲେ? ବନ୍ଦୀ କଲେ। ଗାନ୍ଧିଜୀଙ୍କୁ ଜୋହାନେସବର୍ଗର କାରାଗାର ବନ୍ଦୀ କରି ରଖାଗଲା। ତାହେଲେ ଏଇଟା ଗୋଟେ କ୍ୱେଶ୍ଚନ ପଡ଼ିଥାଏ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁଠି ବନ୍ଦୀ କରିକି ରଖାଯାଇଥିଲା? ଜୋହାନେସବର୍ଗ ଠାରେ। କେଉଁଠାରେ? ଜୋହାନେସବର୍ଗ ଠାରେ ବନ୍ଦୀ କରିକି ରଖାଯାଇଥିଲା। ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନମୂଳକ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ ଆଇନ ମାନ୍ୟ କରିବା ପାଇଁ ପ୍ରେରିତ କଲା। ଗାନ୍ଧିଜୀଙ୍କୁ ସତ୍ୟାଗ୍ରହ ନୀତି ସଫଳ ହେଲା। ଇତିମଧ୍ୟରେ ସରକାରଙ୍କ ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ଦେଶାନ୍ତର ଗମନ ନିଷେଧ ଆଇନ ବିରୋଧରେ ଅନେକ ଭାରତୀୟ 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଏବଂ ଗିରଫ ହେଲେ। ସେହି ସମୟରେ ସରକାର ଗୋଟିଏ ଆଇନ ପ୍ରଣୟନ କରିଥିଲେ ନା ଦେଶାନ୍ତ ଗମନ ନିଷେଧ ଆଇନ, ଦେଶାନ୍ତର ଗମନ ନିଷେଧ ଆଇନ। ତାହାକୁ ମଧ୍ୟ କ'ଣ କେହି ଭାରତୀୟମାନେ ମାନିଲେ ନାହିଁ ଏବଂ ଅଗଷ୍ଟରେ କ'ଣ କଲେ? 1908 ଅଗଷ୍ଟରେ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ତାପରେ ଦେଖିବା କ'ଣ ଅଛି। ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଅଧିକ ଶକ୍ତିଶାଳୀ ହେଲା। 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକା ଉଚ୍ଚତମ ନ୍ୟାୟାଳୟ ଏକ ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇ ନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କୁ ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ଏହି ବିରୋଧରେ ସଂଗଠିତ ଆନ୍ଦୋଳନ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ନେତୃତ୍ୱରେ ଶେଷ ଆନ୍ଦୋଳନ ଥିଲା। ତାହେଲେ ଏହା ଥିଲା ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ। ତାପରେ କ'ଣ ହେଲା ନା ଗାନ୍ଧିଜୀଙ୍କ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ କେତେକ ଅପମାନଜନକ ଆଇନ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହେଲେ। ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ ଥିଲେ ଜେନେରାଲ ସ୍ମଟ୍ସ। ତାହେଲେ ଦକ୍ଷିଣ ଆଫ୍ରିକା ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ସେହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନର ମୁଖ୍ୟ କିଏ ଥିଲେ? ଜେନେରାଲ ସ୍ମଟ୍ସ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ସେ କେବେ ଦକ୍ଷିଣ ଆଫ୍ରିକାରୁ ଫେରିଲେ, ଏହା ଗୋଟେ ମଧ୍ୟ କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଥାଏ। ତାହେଲେ ଏଠି ଲେଖା ହେଇଛି 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ଫେରିଥିଲେ। ତାହେଲେ କେତେ ମସିହାରେ ସେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ ଗାନ୍ଧିଜୀ? 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେଙ୍କୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରିଥିଲେ। ତାହେଲେ ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀଙ୍କ ରାଜନୈତିକ ଗୁରୁଙ୍କ ନାମ କ'ଣ ନା ଗୋପାଳକୃଷ୍ଣ ଗୋଖଲେ। ଗୋଖଲେଙ୍କର ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ରହିଲେ ଓ ସେହି ସମୟ ମଧ୍ୟରେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କ ରାଜନୈତିକ ମନୋଭାବ ଲକ୍ଷ୍ୟ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ତାଙ୍କର ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାହେଲେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନଙ୍କୁ ସଚେତନ କଲେ, ଯେଉଁ ଅଧିକାର ବିଷୟରେ ଜଣେଇଲେ ଏବଂ ତାଙ୍କର ଯେଉଁ ମହାନ ନୀତି ରହିଲା ଦକ୍ଷିଣ ଆଫ୍ରିକାରେ, ସେଥିପାଇଁ ତାଙ୍କୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ। ତାହେଲେ ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ରବୀନ୍ଦ୍ରନାଥ ଠାକୁର। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଆଖ୍ୟା ଦେଇଥିଲେ କାହାକୁ? ଗାନ୍ଧିଜୀଙ୍କୁ। ତାପରେ କ'ଣ ଲେଖା ହେଇଛି ନା, 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ସେ ଦେଶବାସୀଙ୍କୁ ସତ୍ୟ, ହିଂସା, ନିଷ୍ଠା, ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। କିଏ? ଗାନ୍ଧିଜୀ। ଗାନ୍ଧିଜୀଙ୍କ ମତରେ ସତ୍ୟାଗ୍ରହର ଅର୍ଥ ଭୀରୁତା ନୁହେଁ। ସତ୍ୟାଗ୍ରହ ହେଉଛି ସତ୍ୟ ପ୍ରତି ଆଗ୍ରହ ଓ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ। ଗାନ୍ଧିଜୀଙ୍କ ମତ ଅନୁସାରେ ସତ୍ୟାଗ୍ରହ ଅର୍ଥାତ୍ ଭୀରୁତା ନୁହେଁ ନା, ସତ୍ୟାଗ୍ରହର ଅର୍ଥ ହେଉଛି ସତ୍ୟ ପ୍ରତି ଆଗ୍ରହ। ନେକ୍ସଟ ରହିଛି, 1917ରେ ଇଂରେଜ ଉପନିବେଶ ଗୁଡ଼ିକୁ ପାଇଁ ଭାରତୀୟମାନଙ୍କ ନିଯୁକ୍ତିକୁ ବନ୍ଦ ନ କଲେ ସରକାରଙ୍କ ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିବା ପାଇଁ ଧମକ ଦେଇ ଗାନ୍ଧିଜୀ ଏହି ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପ୍ରାରମ୍ଭିକ ସ୍ତରରେ ଭାରତରେ ତାଙ୍କ ଦ୍ୱାରା ସଂଗଠିତ କେତେକ ଆନ୍ଦୋଳନ ସଫଳତା ତାଙ୍କୁ ପ୍ରସିଦ୍ଧ ଆଣିଥିଲା। ତାହେଲେ କେଉଁ କେଉଁ ଆନ୍ଦୋଳନରେ ପ୍ରସିଦ୍ଧ ଆଣିଥିଲା ଗାନ୍ଧିଜୀଙ୍କୁ? ତାହେଲେ ଫାଷ୍ଟ ରହିଛି ଚମ୍ପାରନ ଆନ୍ଦୋଳନ। ଏହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତାହେଲେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.